ମୋ ପାଇଁ ନେବାକୁ ଆଇଛି।
Hello guys, welcome back to my new vlog. ଭାଇ, କାଲିର ବ୍ଲଗ୍ରେ ବହୁତ ସାରା ସପୋର୍ଟ ଦେଖେଇଲେ ସାଙ୍ଗମାନେ ଆଉ ମୋ ଫ୍ୟାମିଲି ମେମ୍ବର୍ସ ବି ଭିଡ଼ିଓଟାକୁ ଲାଇକ୍ ଫାଇକ୍ କଲେ, ଦେଖିଲେ, ବହୁତ ଭଲ ସପୋର୍ଟ ଦେଖେଇଲେ। ତ ମୁଁ ଆଜି ପୁରା ଗାଧେଇ ପାଧେଇ, ଖାଇ ପିଇକି, ପୁରା ଫ୍ରେଶ୍ ହେଇକି ଛାତ ଉପରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆଜି ପାଗଟା ବି ପୁରା ବଢ଼ିଆ ପାଗ ଦେଇଛି, ତ ଟିକେ ସିନେମା ଟିକେ ଏନ୍ଜୟ କରିଦିଅନ୍ତୁ। ତ ଗାଇସ୍, ଚାଲନ୍ତୁ ଏବେ ବାହାରିବା ଅଫିସ୍ ପାଇଁ। ଟାଇମ୍ ଦେଖିଦେବା କେତେଟା ହେଲାଣି। 9:30 ହେଇଗଲାଣି। ତ 10ଟାରେ ମୋ ଅଫିସ୍ ଟାଇମ୍ ଥାଏ, ତ 9:30 ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ବାହାରିଯିବା ଅଫିସ୍ ପାଇଁ। କ'ଣ? ଇଟିଲି ଆଉ କ'ଣ? ଘୁଗୁନି। ହାଏ ଗାଇସ୍, ଇଆଡ଼ ନା କହ ହାଏ ଗାଇସ୍। ଆଦାଲା କ୍ୟାମେରା ବନା।
अभी मजा आएगा ना भिड़ू।
ତ ସାଙ୍ଗମାନେ, ମୁଁ ଏବେ ବାହାରି ଯାଇଛି ଘରୁ ଅଫିସ ପାଇଁ। ଆଉ ଦେଖା, ବର୍ଷାରେ ଭାଇ ରାସ୍ତା ସାରା ପୁରା ମାନେ ପାଣି ପାଣି ହେଇଯାଇଛି। ତ ଭାଇ, ଆମର ଏଠି ଫାର୍ଷ୍ଟ ଟାଇମ୍ ଦି ଦିଟା ମେଢ଼ ହଉଛି। ତ ଦଶହରାରେ ମୁଁ ଯେତେବେଳେ ବୁଲିବାକୁ ଯିବି, ସେତେବେଳେ ଆପଣଙ୍କୁ ଦେଖେଇବି। ଦଶହରା ପାଇଁ ପୁରା ମାନେ ରାସ୍ତା ପୁରା ବଢିଆ ସେ କାମ ହେଇଛି, ନହେଲେ ଏଠି ପାଣି ଫାଣି ବହୁତ ଜମା ହୁଏ, ଯିବା ଆସିବା ପାଇଁ ବହୁତ ଅସୁବିଧା ହୁଏ। ଏ ପିଚୁ ପୁରା ଏବେ ପଡିଯାଇଛି ଦଶହରା ପୂଜା ପାଇଁ। ଏଇଠି ଦେଖନ୍ତୁ, ଆଗରେ ଗୋଟେ ଗେଟ୍ ହେଇଛି, ତ ସେପଟୁ ବଢିଆ ଲାଗିବ ରାତିରେ ମୁଁ ଆସିଲା ବେଳେ ଆପଣଙ୍କୁ ଦେଖେଇବି। ଆଗରେ ବମିଖାଲ ମେଢ, ତ ବମିଖାଲର ମେଢ ଏଇ ଆଗରେ ହୁଏ, ସେ ଯୋଉ ବ୍ରିଜ ପାଖରେ। ଦେଖନ୍ତୁ, ଏଇଟା ହଉଛି ଆମ ଅଫିସ ଗେଟ୍। ତ ଭାଇ, ଅଫିସ ଭିତରେ ପଶିଦିଏ। ସାର୍ ଏବେ କଲ୍ କରିଥିଲେ, ସାର୍ ଆସୁଛନ୍ତି ଷ୍ଟେସନ, ଏଇ ମଞ୍ଚେଶ୍ୱର ଷ୍ଟେସନ ବାହାରିକି ଆସୁଛନ୍ତି। ଚାଲନ୍ତୁ ଅଫିସ ଯିବା, ଚାଲା। ତ ସାଙ୍ଗମାନେ, ମୁଁ ଏବେ ଅଫିସକୁ ପଳେଇ ଯାଇଛି। ମୁଁ କାମ ସାରିକି ଆପଣଙ୍କ ସାଙ୍ଗରେ ଦେଖା ହଉଛି। ଆଜି ହାଫ୍ ଡେ, ହାଫ୍ରେ ଛୁଟି ହେଇଯିବ। ତାପରେ ଦେଖିବା ଆଗକୁ କ'ଣ ହଉଛି। ତ ସାଙ୍ଗମାନେ, ମୁଁ ଏବେ ବସିଥିଲି, କାମ କରୁଥିଲି, ଗୋଟେ ମେସେଜ ଆଇଲା ମୋ ଫୋନରେ, ଦେଖେଇ ଦଉଛି ଆପଣଙ୍କୁ। ମାନେ ଆରଟିଓ ପରିବହନ ତରଫରୁ ଗୋଟେ ମେସେଜଟି ଆସିଛି। ତ ସାଙ୍ଗମାନେ, ମେସେଜ ଦେଖି ଆଶା କରୁଛି ଆପଣ କିଛିଟା ମାନେ ଜାଣିପାରୁଥିବେ ମେସେଜଟି କ'ଣ। ମୁଁ ଏତିକି କହିବାକୁ ଚାହେଁ, ଆଗକୁ ଗୋଟେ ସରପ୍ରାଇଜ ଆସିବାକୁ ଯାଉଛି ଗୋଟେ 2 ଦିନ ଭିତରେ। ତ ମୋ ଚ୍ୟାନେଲରେ ଯୋଡ଼ି ରହିଥାନ୍ତୁ, ଦେଖନ୍ତୁ କ'ଣ ସରପ୍ରାଇଜ ଆସୁଛି।
A few moments later.
ଏବେ ଚାଲନ୍ତୁ ଯିବା ଦୋକାନ ଆଡ଼େ। ସାର୍ ଯାଇଛନ୍ତି ଦୋକାନ ଆଡ଼େ, ଚାଲନ୍ତୁ ଯିବା ଦୋକାନ। ଏଇ ରାସ୍ତା ଉପରେ ସବୁ ଦୋକାନ ଅଛି। ତ ଦୋକାନ ପାଖକୁ ପଳେଇ ଆସିଲାଣି। ସାର୍ ଏଇ ଠିଆ ହେଇଛନ୍ତି। ସାର୍, ଆପଣ କଣ ନଉଛନ୍ତି ଏଠି?
ଏଇ ତମ ପାଇଁ ନେବାକୁ ଆଇଛି।
ମୋ ପାଇଁ? ମିଛ କଥା, ଆପଣ ଆଗରେ ପଳେଇ ଆଇଲେ, ମତେ ନ ନେଇକି।
ଚା ଦିଟା ଆଣିଲେଣି ବା, ଚା ଦିଟା ଆଣିଲେଣି।
ମିଛରେ କହିଲେ ମୋ ପାଇଁ, କିନ୍ତୁ ମୋ ପାଇଁ କିଛି ନବା ପାଇଁ ଆସିନାହାନ୍ତି ସାର୍, ତାଙ୍କ ନିଜ ପାଇଁ। ମିଛରେ କହୁଥିଲି ଗାଇସ୍।
कैसा लगा मेरा मजाक?
ସାର୍ ବହୁତ ଭଲ, ମାନେ ସବୁବେଳେ ଦିଅନ୍ତି ଖାଇବା ପିଇବା, ସମସ୍ତେ ଦିଅନ୍ତି। ଏବେ ସବୁ ନେଇ ଆଇଲୁ। ସାର୍, କଣ କଣ ଆଇଲେ?
ଏଇ ଚା, ବ୍ରେଡ।
କେକ୍, ସାର୍ ସବୁ ନେଇକି ଆସିଛନ୍ତି। ଏବେ ଯାଇକି ଅଫିସ ଭିତରେ ବସିକି ଖାଇବୁ, ତାପରେ 2ଟା ବାଜିଲେ ଘରକୁ ଚାଲି। ତ ଆମେ ଏବେ ଖାଉଥିଲୁ, ମୁଁ ଖାଉଥିଲି, କିନ୍ତୁ ସାରେ ପକେଇଦେଲେ। ତ ଅଫିସ ସାଙ୍ଗମାନେ, ଏବେ ଛୁଟି ହେଇଯାଇଛି। ତ ଏବେ ଅଫିସରୁ ବାହାରି ଯିବା, ଯିବା ଘରକୁ। ବାଟରେ ଟିକେ କାମ ଅଛି, ଏଟିଏମ୍ ଟିକେ ଯିବାର ଅଛି। ଏଟିଏମ୍ ଯାଇ ଟିକେ ପଇସା ଡିପୋଜିଟ୍ କରିଦେବି, ତାପରେ ଘରକୁ ଯାଇକି ଖାଇ ପିଇକି ଶୋଇବି। ତାପରେ ଦେଖିବା ସନ୍ଧ୍ୟାବେଳେ ଯଦି କିଛି ପ୍ଲାନ୍ ହବ ଦେଖେଇବି ଆପଣ। ତ ଭାଇ, ବ୍ୟାଙ୍କ ଆମେ ପହଞ୍ଚେଇଛୁ। ଭାଇ, ଏବେ ଏଟିଏମ୍ କୁ ଯିବା, ପଇସାଟା ଉଠେଇଦବା, ସରି, ପଇସାଟା ଡିପୋଜିଟ୍ କରିଦବା।
ତ ପଇସା ଏବେ ଡିପୋଜିଟ୍ କରିଦେଇଛି। ତ ଏବେ ବାହାରି ଯିବା ଘର ପାଇଁ। ପାଗଟା ପୁରା ବୋବାଲିଆ ପାଗ ହେଇଛି। ତ ସାଙ୍ଗମାନେ, ଏବେ ଘରକୁ ମୁଁ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଘରେ କ'ଣ ଖାଇବା ହେଇଛି। ଖାଇ ଦେଇକି ଟିକେ ରେଷ୍ଟ ନେବା।
Nice.
ହାତ ମୁହଁ ଧୋଇ ଦେଇକି ଆସିଛି। ଏବେ କ'ଣ କରିବା? ଖାଇବା। କ'ଣ ଖାଇବା ହେଇଛି? କ'ଣ ଖାଇବା ହେଇଛି?
ମିଷ୍ଟର ପଦା ଆଉ ପାଣି
କ'ଣ ହେଇଛି?
ମିଷ୍ଟର ଆଉ ଲୁଣ ଆଉ ଦାନ୍ତ ବଟା ପାଣି ବୋତଲ।
ତ ସାଙ୍ଗମାନେ, ପରେ ଆଉ କିଛି ପ୍ଲାନ୍ ହେଇନଥିଲା କି ସେମିତି କିଛି ଭିଡ଼ିଓ ଆଉ ସୁଟ୍ କରିନଥିଲି। ତ ଭାବିଲି କି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଏଯାଏଁ ଯଦି ଆପଣ ଭିଡ଼ିଓଟି ଦେଖିଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାନ୍ତୁ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
गजब बेइज्जती है।